ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିବେ, ଆମ ଛେଳି ସବୁ ଚରିବା ପାଇଁ ବାହାରିବେ। ଏବେ ଗେଟ୍ଟା ଖୋଲା ହେଲା, ଏବେ ଛେଳି ସବୁ ବାହାରିବେ, ଚରିବା ପାଇଁ ଯିବେ। 10ଟା ଟାଇମ୍ରେ ଛେଳି ଆମର ଚରିବା ପାଇଁ ଯିବେ। ତ ସେଇ ଭିଡ଼ିଓଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ମୁଁ ବହୁତ ଦେଖୁଛି, ଆମ ଚ୍ୟାନେଲକୁ ଲୋକମାନେ ଦେଖୁଛନ୍ତି ସମସ୍ତେ, ବାକି କେହି ଲାଇକ୍ କରୁନାହାନ୍ତି କିମ୍ବା ସେୟାର କରୁନାହାନ୍ତି। ତ ସମସ୍ତେ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି, ଏବେ ଛେଳି ଆମର ବାହାରିବେ। ଦେଖନ୍ତୁ, ଆମ ଛେଳି ଏବେ ବାହାରିଲେ। ପ୍ରଥମେ ପେଣ୍ଠା ଲଟ ଗୁଡ଼ା, ପେଣ୍ଠା ମାନେ ହିଁ ଆଗକୁ ବାହାରିଲେ। ଦେଖନ୍ତୁ, ଏଇଠି ଗୋଟେ ବୋଦାକୁ ଆମର ଇଞ୍ଜେକ୍ସନ୍ ଦିଆହେଉଛି, ବ୍ଲାକ୍ ହ୍ୱାଇଟ୍ର ବ୍ରିଡରଟା। ସେ ବ୍ରିଡରକୁ ଆକ୍ଚୁଆଲି ତାକୁ ଟୁନୋଫସ୍ ଆଉ ମ୍ୟାଗ୍ନେସିୟମର ଇଞ୍ଜେକ୍ସନ୍ ଦିଆହେଉଛି ତାର। ଆପଣ ଜାଣିଥିବେ, ଯେଉଁମାନେ ରଖୁଛନ୍ତି, ଜେନେରାଲି ବ୍ରିଡରମାନଙ୍କୁ ଟିକେ ପ୍ରୋବ୍ଲେମ୍ ଆସେ ଶୀତ ଦିନେ, ତାଙ୍କର ମ୍ୟାଗ୍ନେସିୟମର ଡେଫିସିଏନ୍ସି, ଫସ୍ଫରସର ଡେଫିସିଏନ୍ସି ହୁଏ। ତ ସେଥିପାଇଁ ତାକୁ ଆମର ମ୍ୟାଗ୍ନେସିୟମ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ଟୁନୋଫସ୍ ଦିଆହେଉଛି ଆଉ ନିରୋକ୍ସିନ୍ ଏମ୍ ବି ଦିଆହେଉଛି। ଇଏ ତାର ଟିକେ ଥରଥରିଲା ଭଳିଆ ହେଉଥିଲା, ଯେହେତୁ ଅଧିକା କ୍ରସିଂ କରୁଛନ୍ତି ବ୍ରିଡର ମାନେ, ତ ସେମାନେ ଥରଥର ହେଲା ବୋଲି ତ ସେଇଟାକୁ ଆକ୍ଚୁଆଲି ଏବେ ଦିଆହେଲା। ତ ସେ ବୋଦାଟା ଏବେ ରିକଭରି ହେଇଗଲାଣି। ମୁଁ ତାର ଖରାପ ଟାଇମ୍ର ଭିଡ଼ିଓଟା ଆଉ ବନେଇନି। ଏଇଟା ସବୁ ଦେଖନ୍ତୁ, ସବୁ ପେଣ୍ଠା ଫିମେଲ୍ ଗୁଡ଼ା ଅଛି। ଏଇଟା ଗୋଟେ ଛୋଟ ମେଲ୍, ଏଇଟା ଗୋଟେ ବ୍ରିଡର ଅଛି। ଏଇଟା ଧର ଟିକେ ବ୍ରିଡରଟା, ଏଇଟା ଧର ଟିକେ। ସେ ବୋଦାଟା ଆଣ ଟିକେ, ଗୋଟେ ଗୋଟେ ବୋଦା ଗୋଟେ ଆଣ, ଏଇଠି ଆଣ, ଏଠିକି ଆଣ। ହଁ, ଟିକେ ରହିଯାଅ, ଥାଆନ୍ତୁ ସମସ୍ତେ ହେଲା। ସେ ପାଖରେ ଟିକେ ଠିଆ ହେଇପଡ଼। ହଁ, ଏଇଟା ଗୋଟେ ବ୍ରିଡର ଅଛି, ମୁହଁଟା ସାଇଡ଼୍ କର। ଏଇଟା ଗୋଟେ ବ୍ରିଡର ଅଛି, ଏଇଟା ଚାରି ଦାନ୍ତିଆ ବ୍ରିଡର ଗୋଟେ, ଏଇଟା ଗୋଟେ ଅଛି। ଓ, ଦେଖନ୍ତୁ ତା କଲରଟା। ଟିକେ ଅଟକେଇ ଦିଅ, ଟିକେ ଅଟକେଇ ଦିଅ। ହଁ, ଏଇଟା ଗୋଟେ ଅଛି। ଦେଖନ୍ତୁ, ଛାଡ଼, ଧୀରେ ଧୀରେ ଛାଡ଼। ଦେଖନ୍ତୁ, ଏଇ ଗୋଟେ ବ୍ରିଡର। ଆଉ ଗୋଟେ ବଡ଼ଟା କ'ଣ ସେଟାକୁ? ଏଇଟା ଛଅ ଦାନ୍ତିଆର ଯେଉଁ 72 କିଲୋ, ଛଅ ଦାନ୍ତିଆ ବାଲା। ଏଇଟା ଛଅ ଦାନ୍ତିଆ, 72 କିଲୋ ବାଲା ଏଇ ବ୍ରିଡରଟା। ଏଇଟା ଗୋଟେ ବୋଦା ଅଛି, ଛଅ ଦାନ୍ତର 72 କିଲୋ ଏଇଟା ଅଛି ୱେଟ୍। ଆଉ ମେନ୍ ବ୍ରିଡରଟା ଆମର ମୁଁ ଦେଖାଉଛି, ଏଇଟା ଛାଡ଼ିଦିଅ। ମେନ୍ ବ୍ରିଡରଟାକୁ ଦେଖାଅ, ସେଟାକୁ ଦେଖାଉଛି ଟିକେ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ନେକ୍ସଟ ବ୍ରିଡରଟା ଦେଖାଉଛି। ଏଇ ଆଣ, ସେ ମେନ୍ ବ୍ରିଡରଟାକୁ ଆଣ, ଏଠିକି ଆଣ, ଏଠିକି ଆଣ। ଏଇଟା ହେଉଛି ଆମର ମେନ୍ ବ୍ରିଡର। ଆର ୱେଟ୍ 64-65 କିଲୋ ଥିଲା। ଏବେ ଇଏ କ୍ରସିଂ ସିଜନ୍ ସରିଛି, ତ ଏବେ ଆର ୱେଟ୍ ହେଉଛି 63 କିଲୋରୁ ଥିଲା, ଏବେ ମାତ୍ର ଏଇଟା 53-54 କିଲୋ ଅଛି। 53 କିଲୋ 800, 54 କିଲୋ ଅଛି। ୱେଟ୍ ଡାଉନ୍ ହେଇଛି, କାରଣ ଯେହେତୁ ହେଭି କ୍ରସିଂ କରିଛି, ତ ସେ ଅନୁସାରେ ୱେଟ୍ ଡାଉନ୍ ହେଇଛି। ଆଉ ଇଏ ଆର ପ୍ରେଜେନ୍ସରେ ଆଉ କେଉଁ ବ୍ରିଡର କ୍ରସିଂ କରିପାରୁନାହାନ୍ତି, ତ ଏଇଟା ୱେଟ୍ ଡାଉନ୍ ହେଇଛି। ଏବେ ଆକୁ ଆମର ମିନେରାଲ ମିକ୍ସଚର ଆଉ ଡେଲି ତାକୁ ଟିକେ ଟିକେ ଏକ୍ସଟ୍ରା ସପ୍ଲିମେଣ୍ଟ ଦିଆହେଉଛି, ଯେଉଁଟାକି ସେ ଖାଦ୍ୟ ଖାଇକି ଟିକେ ଜଲ୍ଦି ରିକଭରି ହେବ। ଆଉ ଆପଣ ଏଇଟା ମାସେ 2 ମାସ ଭିତରେ ତାର ୱେଟ୍ ପୁଣି ରିଟର୍ନ ପଳେଇ ଆସିବ। ଏଇଟା ଆମ ମେନ୍ ବ୍ରିଡର ଅଛି। ତ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଗୋଟେ ସେ ଆର ବୋଦାଟା କ'ଣ ହେଲା? ସେଇଟା କ'ଣ? ସେ ବଡ଼ ସିଙ୍ଗଟା କ'ଣ? ସେଇଟା କ'ଣ? ଚ ଚ। ପ୍ରାୟ ଦେଖନ୍ତୁ, ପ୍ରାୟ ସବୁ ଆମର ପେଣ୍ଠା ଲଟ୍ ହିଁ ଅଛନ୍ତି, ପ୍ରାୟ ପେଣ୍ଠାଳିଆ ଅଛନ୍ତି। ବଡ଼ ଛେଳି, ପ୍ରେଗନେଣ୍ଟ ଛେଳି କିଛିଟା ବିକ୍ରି ହେଇଯାଇଛନ୍ତି। ଏଇଟା ସବୁ ପ୍ରାୟ ପେଣ୍ଠା ଅଛନ୍ତି, ସବୁ ପ୍ରାୟ ପେଣ୍ଠା ଅଛନ୍ତି। ହେଲା, ଏଇଟା ଆଉ ଗୋଟେ ବ୍ରିଡର ଅଛି। ହେଲା, ଏଇଟା କ୍ରସିଂ କରିଲାଣି, ଚାରି ଦାନ୍ତ କ୍ରସ୍ କରି ଛଅ ଦାନ୍ତ ଜଷ୍ଟ ହେଇଛି, କ୍ରସିଂ କରିଲାଣି। ବାକି ଏଟାର ଏତେ ମାନେ ସେ ବଡ଼ ବ୍ରିଡରର ପ୍ରେଜେନ୍ସରେ ତାକୁ ଏମିତି ବୁଲେଇ ଦେଖେଇ ଦିଅ। ବଡ଼ ବ୍ରିଡରର ପ୍ରେଜେନ୍ସରେ ଇଏ ଆଉ କ୍ରସିଂ କରିପାରୁନି, କାରଣ ବଡ଼ ବ୍ରିଡରକୁ ଜେନେରାଲି ଜାଣିଥିବେ, ଯେଉଁ ମାନେ ଛେଳିମାନଙ୍କ ବ୍ରିଡରମାନଙ୍କ ଭିତରେ ତ ଯେଉଁ ଫାଇଟିଂଟା ହୁଏ, ତ ବ୍ରିଡରମାନଙ୍କର ଇଏ ତାକୁ ଯେହେତୁ ଓଭରଟେକ୍ କରିପାରୁନି, ତେଣୁ ଇଏ କ୍ରସିଂ କରିପାରୁନି। ଏଇଟା ବି ଗୋଟେ ଭଲ ବ୍ରିଡର ଅଛି ଆମ ପାଖରେ। ଏଟା ଗୋଟେ ଅଛି, ତାକୁ ଛାଡ଼ିଦିଅ। ହଁ, ଆଉ ରହିଲା ସେ କଳା ଧଳାଟାକୁ ଆଣିଦିଅ। ଏଇଟା ଯେଟା ଯେଉଁ ଇଞ୍ଜେକ୍ସନ୍ ଦିଆହେଲା ଯୋଉଟା, ସେଇଟା କ'ଣ? ହଁ, ତମେ ପେଣ୍ଠା ଦୁଇ ଚାରିଟା ଧରିଲ, ଭଲ ଭଲ ପେଣ୍ଠା ଦୁଇଟା ଖଣ୍ଡେ ଧରିକି ଆଣି ଦେଖାଅ ଏଠି। ପେଣ୍ଠା ଦୁଇଟା ଖଣ୍ଡେ ଆଣ। ହଁ, ଏଇଟା ଦେଖନ୍ତୁ, ଏଇଟାକୁ ଆପଣ ଏବେ ଦେଖିବେ, ଜଷ୍ଟ ଇଞ୍ଜେକ୍ସନ୍ ଦିଆହେଲା ଏଟାକୁ। ତାକୁ ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଟିକେ ହେଲା, ଟିକେ ଥରଥର ହେଉଥିଲା। ବାକି ଥରଥର କ'ଣ, ତାକୁ ଲୋକ ଗୋଟେ ଧରିବା ବି ମୁସ୍କିଲ ହେଇଯାଉଛି। ଥରଥର ସେ ଟିକେ ତାର ଗୋଡ଼ଟା ଇକ୍ୱିଲିବ୍ରିୟମ୍ ହେଇ ପଡ଼ୁନଥିଲା ଠିକରେ, ତ ସେଇଥିପାଇଁ ଏବେ କାରଣ ଇଏ ବି କ୍ରସିଂ କରୁଛି, ଛୋଟ ପେଣ୍ଠା ଗୁଡ଼ାକ ପ୍ରାୟ ଇଏ ହିଁ କ୍ରସିଂ କରୁଛି। ଆକ୍ଚୁଆଲି ଏଇଟା ସେଲ୍ ହେଇଯାଇଛି, କିନ୍ତୁ ମୋ ପାଖରେ ଏଇଟା ନେକ୍ସଟ ଇଦ୍ ପର୍ଯ୍ୟନ୍ତ ରହିବ। ତେଣୁ ଏଇଟା ଛୋଟ ପେଣ୍ଠା ଗୁଡ଼ାକ ଆମେ ଅଲଗା ରଖିକି ଆକୁ ଅଲଗା ଘରେ, ଆର କଲର୍ଟା ଯେହେତୁ ବହୁତ ଆଟ୍ରାକ୍ଟିଭ୍, ତାକୁ ଆମେ ଅଲଗା ରଖିକି ତାକୁ କ୍ରସିଂ କରିବା ପାଇଁ ତାକୁ ଛାଡ଼ୁଛୁ। ହଁ, ଏଇଟା ଦେଖନ୍ତୁ, ସବୁ ପେଣ୍ଠା ଗୁଡ଼ାକ ଭଲ ପେଣ୍ଠା ଗୁଡ଼ାକ ଏ ସବୁ ବୁଲି ପଡ଼ୁଛନ୍ତି, କ୍ରସ୍ ହେଇଯାଇଛନ୍ତି। ଏଇଟା ସବୁ ଯାକ ଏଇ ପେଣ୍ଠା ଗୁଡ଼ାକ ସବୁ ମାନେ କ୍ରସ୍ ହେଇଛନ୍ତି। ଏଇଟା କେବେ 2 ମାସ ପରେ ଦେବେ?
ହଁ।
ପ୍ରାୟ ସବୁ 2 ମାସ ପରେ ଛୁଆ ଦେବେ ଏଗୁଡ଼ାକ।
ଏବେ ଆକ୍ଚୁଆଲି ହିଟ୍ରେ କେହି ନାହାନ୍ତି, ସବୁ ଛେଳି ହିଟ୍ ସରିଗଲାଣି। ଆଉ ଅଲଗା ଦେଖ, ଭଲ ପେଣ୍ଠା ଦିଟା ଆଣ। ହଁ, ସାନ ପେଣ୍ଟାଟା ଧର, ଏମିତି ଧରିଦିଅ ଟେକିକି ପୁରା। ସାନ ପେଣ୍ଟାଟା, ଭଲ ପେଣ୍ଟାଟା ଦେଖି ଧର। ହଁ, ତ ଏଇ ଟାଇପ୍ର ଏଇଟା ହେଉଛି ଆମର ଗଞ୍ଜାମ ବ୍ରିଡର କଲେକ୍ସନ୍। ଏଇଟା ଆମର ସବୁଠୁ ଏଜେଡ୍ ବାଲା ଫିମେଲ୍, ଏଜେଡ୍ ବାଲା ଫିମେଲ୍ ଏଇଟା। ତ ଏଇଟା ଗୋଟେ ଷ୍ଟକ୍ ଅପଡେଟ୍ ଆପଣ ଭାବିଦିଅନ୍ତୁ। ଏଇଟା ହେଉଛି ଆମ ଗଞ୍ଜାମ ବ୍ରିଡର ଆକ୍ଟିଭନେସ୍ ହେଲା, ତାଙ୍କ ତାଙ୍କ ଭିତରେ ଲାଗୁଛନ୍ତି ଫାଇଟିଂ। ହଁ, ଏଇଟା ଧର, ଏଇଟା ଧର। ଏଇଟା ଜଷ୍ଟ 3.5 ମାସ ଖଣ୍ଡର ପେଣ୍ଠାଟା। ଏଇଟା ୱେଟ୍ ପାଖାପାଖି 20 କିଲୋ। ଏଇଟା ଆର ଶିଙ୍ଗ ଭାଙ୍ଗି ଯାଇଥିଲା, ଆପଣ ଦେଖିଥିବେ ଆଗରୁ। ଇଏ ଘରେ ବି ରହୁଥିଲା, ଡାଳ ଖାଉଥିଲା। ତ ଏଇଟା ଏବେ ବାହାରକୁ ଯାଉଛି ଚରିବା ପାଇଁ। ତ ଏସବୁ ଗୋଟେ ଛୋଟ ଅପଡେଟ୍ ଥିଲା, ଯାହାକୁ ଆପଣ କମ୍ପେୟାର କରିପାରିବେ ବ୍ଲାକ୍ ବେଙ୍ଗଲ ସାଙ୍ଗରେ। କମ୍ପେୟାର କରନ୍ତୁ, ଦେଖନ୍ତୁ। ଯାହାର ଯାହା କ୍ୱେରି ବି ଅଛି, କେହି କିଛି ଜାଣିବାକୁ ଚାହୁଁଛନ୍ତି ତ ଆପଣ ପଚାରି ପାରିବେ। ଆମ ନମ୍ବର ସ୍କ୍ରିନ୍ରେ ଦିଆହେଇଛି, ସେଇଥିରେ ଆପଣ କଣ୍ଟାକ୍ଟ କରିପାରିବେ ଅଙ୍କିତା ଗୋଟ୍ ଫାର୍ମକୁ। ଆଉ ଇନକେସ୍ କାହାର କିଛି ଡିଜିଜ୍ ହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ ବି ଆମକୁ ଆପଣ ନିଅନ୍ତୁ ନା ବା ନ ନିଅନ୍ତୁ, ସେଥିରେ କିଛି ଇସ୍ୟୁ ନାହିଁ। ଆପଣ ଆମ କଷ୍ଟମର ହୁଅନ୍ତୁ କି ନିଅନ୍ତୁ, କିନ୍ତୁ ଆପଣ ଇନଫର୍ମେସନ୍ ଚାହିଁଲେ ଆମଠୁ ନେଇପାରିବେ, ଆମେ ଇନଫର୍ମେସନ୍ ଦେଇପାରିବୁ। ଏତିକି କହିକି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।